ରଜ ପୂର୍ବରୁ ହଜାର ହଜାର ଟଙ୍କା କମିଗଲା ସୁନା। ଏତେ ଟଙ୍କା କମିଲା ଯାହାକୁ ଶୁଣିବା ପରେ ଆପଣଙ୍କ ହୋସ ଉଡ଼ିବ। ହଁ ଆଜ୍ଞା, 1.5 ଲକ୍ଷ ଉପରେ ଥିବା ସୁନାର ଦର ଏବେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଏମିତିକି ହଜାର ହଜାର ଟଙ୍କା ଏକା ବେଳେ ଖସୁଛି, ଯେଉଁ ଖବରକୁ ଶୁଣି ଖୁସି ହେଇଗଲେଣି ସୁନା ପ୍ରେମୀ। ଏତେ ଟଙ୍କା ସୁନା କମିଲା, ଯାହାର ଦର ଶୁଣି ଏବେ ଗହଣା ଦୋକାନକୁ ଦୌଡ଼ିଲେଣି ମହିଳା। କେମିତି ନିଜ ମନ ପସନ୍ଦର ଗହଣା କିଣିବେ, ସେଥିପାଇଁ ଗହଣା ଦୋକାନରେ ଲଗାଇଲେଣି ଲମ୍ବା ଲାଇନ। କାରଣ ସକାଳୁ ସକାଳୁ ଏତେ ହଜାର ଟଙ୍କା କମି ଯାଇଛି ସୁନା। ଦୀର୍ଘ ଦିନର ବ୍ୟବଧାନ ପରେ ସୁନା ବଜାରରେ ହୋଇଛି ବଡ଼ ପରିବର୍ତ୍ତନ। ଆଉ ଏତେ ବଡ଼ ପରିବର୍ତ୍ତନ ହୋଇଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଖେଳିଗଲାଣି ଖୁସି। କାରଣ କ୍ରମାଗତ ଭାବେ ଦ୍ୱିତୀୟ ଦିନ ପାଇଁ ସୁନା ଦରରେ ହ୍ରାସ ରେକର୍ଡ ହୋଇଛି, ଯାହା ସୁନା କିଣିବାକୁ ଅପେକ୍ଷା କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଗତ କିଛି ମାସ ଧରି ସୁନା ଦର ଲଗାତାର ବୃଦ୍ଧି ପାଉଥିବା ବେଳେ ହଠାତ୍ ଦର ଖସିବା ବଜାରର ଚିତ୍ରକୁ ବଦଳାଇ ଦେଇଛି। କାରଣ ହଜାର କି 2000 ନୁହେଁ, ଏକାଥରକେ 17,000 ଟଙ୍କା କମିଛି ସୁନାର ଦାମ। ବୁଧବାର ସୁନାର ଦର ପ୍ରାୟ 14,000 ଟଙ୍କା ହ୍ରାସ ଘଟିଥିଲା। ଆଉ ଏହାପରେ ଗୁରୁବାର ପୁଣି ଦରରେ 3000 ଟଙ୍କା କମିଛି। ଅର୍ଥାତ୍ 2 ଦିନ ମଧ୍ୟରେ ମୋଟ 17,000 ଟଙ୍କା ହ୍ରାସ ପାଇଛି ସୁନାର ଦାମ। କାରଣ ବଜାରରେ ବର୍ତ୍ତମାନ 22 କ୍ୟାରେଟ ସୁନାର ଦର 1,34,000 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ ସୁନାର ଦର 1,46,000 ଟଙ୍କାରେ ପହଞ୍ଚିଛି। ସପ୍ତାହ ତଳେ ଏହି ଦର 1.5 ଲକ୍ଷ ଟଙ୍କା ଉପରେ ଥିଲା। ଆଉ ବର୍ତ୍ତମାନ ସୁନାର ଦର ଏବେ ଦିନକୁ ଦିନ ହ୍ରାସ ପାଇଛି, ଯାହା ଗ୍ରାହକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ଦର 1,33,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦର 1,45,640 ଟଙ୍କା ରହିଛି। ଦର କମିବା ପରେ ପୁଣି ଥରେ ସୁନା ଦୋକାନଗୁଡ଼ିକରେ ଗ୍ରାହକମାନଙ୍କର ଭିଡ଼ ଦେଖିବାକୁ ମିଳିଲାଣି। କିଛି ଦିନ ପୂର୍ବରୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ସୁନା କିଣିବାକୁ ମନା କରିଥିଲେ, ଦେଶବାସୀଙ୍କୁ ସୁନା ନ କିଣନ୍ତୁ ବୋଲି ଅପିଲ କରିଥିଲେ, ଯାହାକୁ ଶୁଣି ଲୋକେ ମଧ୍ୟ ସୁନା କିଣୁନଥିଲେ, ଯେଉଁଥିରେ ସୁନା ଦୋକାନରେ ମାନ୍ଦା ପରିସ୍ଥିତି ବି ଦେଖିବାକୁ ମିଳିଥିଲା। ଦିନକୁ ହଜାର ହଜାର ଲୋକେ ଦୋକାନରେ ଭିଡ଼ ଲଗାଉଥିବା ବେଳେ ମୋଦିଙ୍କ ଅପିଲ ପରେ କେହି ବି ସୁନା କିଣିବାକୁ ଯାଉନଥିଲେ। ଆଉ ଏବେ ଅର୍ଥାତ୍ ସୁନାର ମୂଲ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଯଦି କୌଣସି ଗ୍ରାହକ ସୁନା କିଣିବାକୁ ଇଚ୍ଛୁକ ରହିଛନ୍ତି କିମ୍ବା ଆଗକୁ ବିବାହ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଗହଣା ଦୋକାନକୁ ଯାଇ ନିଜ ମନପସନ୍ଦର ଗହଣାକୁ କିଣି ଆଣନ୍ତୁ। ବ୍ୟବସାୟୀଙ୍କ ମତରେ ସୁନା ଆମଦାନୀରେ ହ୍ରାସ ଓ ଆନ୍ତର୍ଜାତୀୟ ବଜାରରେ ପରିବର୍ତ୍ତନ ଏହି ଦର ହ୍ରାସ ପଛରେ ପ୍ରମୁଖ କାରଣ। ଅନ୍ୟପଟେ ଡଲାର ପୂର୍ବ ତୁଳନାରେ ଅଧିକ ଶକ୍ତିଶାଳୀ ହେବା ମଧ୍ୟ ସୁନା ଦର ଉପରେ ପ୍ରଭାବ ପକାଉଛି। କିଛି ବ୍ୟବସାୟୀ କହିଛନ୍ତି ଯେ ବଜାରରେ ଚାହିଦା ଓ ଯୋଗାଣ ମଧ୍ୟ ସନ୍ତୁଳନ ବଦଳିବା ଯୋଗୁଁ ମଧ୍ୟ ଦର ହ୍ରାସ ପାଇଛି। କିଛି ଦିନ ଧରି ସୁନା ଦର ଲଗାତାର ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ପାଇଁ ସୁନା କିଣିବା କଷ୍ଟକର ହୋଇପଡ଼ିଥିଲା। ଅନେକ ପରିବାର ସୁନା କିଣି ପାରୁନଥିଲେ ଆଉ ଦର କମିବାକୁ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ଦର କମିବା ପରେ ବଜାରରେ ପୁଣି ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। Bureau report, Odisha Bhaskar.